ସକାଳୁ ସକାଳୁ ମନ ଭଲ ଲାଗିଲାନି ବୋଲି ମୁଁ ଟିକେ ଛାତକୁ ପଳେଇ ଆସିଲି।
ଆଚ୍ଛା।
ଛାତରେ ବସି ଦେଖିଲା ବେଳକୁ ବଢ଼ିଆ ପାଗ ଦେଇଛି, ଆଉ ଭାବିଲି ଆଜି ସଣ୍ଡେ ଅଛି, ଆଉ ମୋ ସ୍ୱାମୀକୁ କହିବି ଚିକେନ୍ ଆଣିବାକୁ। ଯାଉଛି, ମୁଁ ମୋ ସ୍ୱାମୀକୁ ଟିକେ କଲ୍ କରିବି ଆଉ କହିବି ଚିକେନ୍ ଆଣିବାକୁ। ହ୍ୟାଲୋ ବାବା, ଆଜି ତ ମେଘୁଆ ପାଗ ଦେଇଛି, ଆଉ ଟିକେ ଚିକେନ୍ ନେଇ ଆସୁନ ଖାଇବା। କଲ୍ କାଟିଛି କି ନାହିଁ, ମୋ ସ୍ୱାମୀ ଆଣି ଚିକେନ୍ ଧରି ପହଞ୍ଚିଗଲେ, ଆଉ ମୁଁ ତାକୁ ଲୁଣ ହଳଦୀ ଗୋଳେଇ ରେଡ଼ି କରି ରଖିଦେଇଛି। ଏବେ ଚାଲ ଆମେ ମସଲା ପ୍ରସ୍ତୁତି କରିବା। ଏବେ ମୁଁ ଚିକେନ୍ ପାଇଁ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଗୋଟା ମସଲା ରେଡ଼ି କରିଦେଲି। ଆଉ ମୁଁ ସବୁ ସାମଗ୍ରୀ ନେଇ ଆସି ଚୁଲି ପାଖରେ ବସିଗଲି ଚିକେନ୍ ରାନ୍ଧିବା ପାଇଁ। କ'ଣ କହୁଛ, ରୋଷେଇ ପ୍ରସ୍ତୁତି କରିବା ତ? ଚିକେନ୍ କଷା ରେଡ଼ି ହେଇଛି କି ନାହିଁ, ଦିଗୁଡ଼ିଆ ବିଲେଇ ନାକକୁ ବାସ୍ନା ଚାଲିଗଲା। ଆଉ ଦେଖୁନାହାନ୍ତି କେମିତି ଆସି ଚୁଲି ମୁଣ୍ଡରେ ପହଞ୍ଚିଗଲେ ତାଟିଆ ଧରିକି। ଆପଣମାନଙ୍କ ଘରେ ଏମିତି ଦିଗୁଡ଼ିଆ ବିଲେଇ ଅଛନ୍ତି? କମେଣ୍ଟ କରି ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏବେ ଆମର ଚିକେନ୍ ରେଡ଼ି ହେଇଗଲା, ଆଉ ଆମେ ଏବେ ଚାଲିଲୁ ଖାଇବାକୁ। ଆଉ ଆପଣମାନଙ୍କ ଘରେ ଆଜି ସଣ୍ଡେରେ କ'ଣ କ'ଣ ହେଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।